ମଙ୍ଗରାଜ ପରିବାର ନାହିଁ କଲେ। ତାଙ୍କୁ ମୁଁ ଶୁଣିବାକୁ ପାଇଲି ଶାସକ ଦଳରୁ ଚାପ ପଡ଼ିଲା, ତମେ କେହି ଠିଆ ହୁଅନି। ତେଣୁ ତାଙ୍କର ଯେ ଦେଢ଼ଶୁର ସେ ବଡ଼ିଗାର୍ଡ଼ ଭଳିଆ ମୁହଁରେ ଠିଆ ହେଇଛି, ଯାଉ ଯାଉ ଭୁରୁଡ଼େଇକି ଫେରେଇ ଦେଉଛନ୍ତି। ସତିକି ତାଙ୍କଠୁ କ'ଣ ଆମେ ନେଇଯାଇଛୁ? ଯାଉ ଯାଉ କାଲି ଖାଲି ଭୁରୁଡ଼େଇଲେ, କହିଲେ ଆପଣ ଯାଆନ୍ତୁ, ଆମ ପରିବାରରୁ କେହି ଲଢ଼ିବେନି। ତମ ପରିବାର ଚଢ଼ିବେନି, ତମ ଭାଇ କାହିଁ ଲଢ଼ୁଥିଲେ? କ'ଣ ପାଇଁ ଲଢ଼ୁଥିଲେ? ତାଙ୍କ ସ୍ତ୍ରୀ, ତାଙ୍କ ସ୍ୱାମୀର ଯେଉଁ ଆଶା ଲୋକଙ୍କୁ କାମ କରିବା ପାଇଁ, ତାଙ୍କ ସ୍ତ୍ରୀ ହିସାବରେ କରିଥାନ୍ତେ। 140 ବର୍ଷର ଦଳ, ଆମେ ଆଉ ଜଣଙ୍କୁ ଦେବୁ, କ'ଣ ଅଛି? ଲଢ଼ା ସିଓର। 5 ଜଣ ଏଇନା ଅଛନ୍ତି, ତା ଭିତରୁ ଜଣଙ୍କୁ ଦିଆଯିବ, ସମସ୍ତେ ଆମେ ଲାଗିବୁ ତାକୁ ଜିତେଇବା ପାଇଁ। କାଲି ଫାଇନାଲ୍ ହେଇଯିବ, ସୋମବାର ଦିନ ନୋମିନେସନ୍ ହେବ। ସୋନିଆ ଗାନ୍ଧୀ, ରାହୁଲ ଗାନ୍ଧୀ, ଆମର ଚେଲା କୁମାର ଆଉ ନିରଞ୍ଜନ ପଣ୍ଡା, ଏ 4 ଜଣ ବସି ଚୂଡ଼ାନ୍ତ ନିଷ୍ପତ୍ତି କରିବେ। ଆମେ 5 ଜଣ ନାଁ ଫରୱାର୍ଡ଼ କରିଦେଇଛୁ, ଯାହାଙ୍କୁ ସେ ଫାଇନାଲ୍ କରିବେ। ଆହୁରି ବି ଜଣଙ୍କ ନାଁ ଆସିଲାଣି। ସେ ପ୍ରଥମେ ଆସିଥିଲେ ମାନସ ଆଚାର୍ଯ୍ୟ, ନିଶିକାନ୍ତ ମିଶ୍ର, ତାପରେ ଆସିଲେ ଇଏ ଏବେ ଆସିଲେଣି ରଶ୍ମି ମହାପାତ୍ର ନାଁ ବି ଆଇଲାଣି। ବହୁ ଯୁବକ ଆସି କହୁଛନ୍ତି ତାଙ୍କୁ ଦିଅ। ଆମର କ୍ୟାଣ୍ଡିଡେଟ୍ ବଢ଼ୁଛି ବରଂ କମୁନି। ତେଣୁକରି ଆଉ ଗୋଟିଏ ଲେଡ଼ି ଯେଉଁ ଥିଲେ ପାତ୍ର, କ'ଣ ନିରୁପମା ପାତ୍ର ଆଉ ପୂର୍ଣ୍ଣ ସ୍ୱାଇଁ, ଆମର 7-8କି ଗଲାଣି। ରଶ୍ମି ନାଁ କାଲିଠୁ ଚଢ଼ିଲାଣି। ଦଳର ଆମର ଲିଡର କମ୍ ନାହାନ୍ତି।